ଟଙ୍କା ଫେରାଇଲେ ପୀୟୂଷ। ମହଙ୍ଗା ପଡ଼ିଲା ଦୁଇଟି ପାର୍ଟିର ଅଗ୍ରିମ ଟଙ୍କା। ଆଉ ଯାତ୍ରା କରିବେନି ପୀୟୂଷ ତ୍ରିପାଠୀ। ଯାତ୍ରା ପାର୍ଟି ଓ ପୀୟୂଷଙ୍କ ବିବାଦରେ ପଡ଼ିଲା ଯବନିକା। ଦୁଇ ପାର୍ଟି ମାଲିକଙ୍କଠୁ ନେଇଥିବା କୋଟିଏ 15 ଲକ୍ଷ ଟଙ୍କା ଫେରାଇଛନ୍ତି ପୀୟୂଷ। ଏହା ସହ ବର୍ଷକ ପାଇଁ ମଞ୍ଚକୁ ଅଲବିଦା କରିଛନ୍ତି ଜଲିଉଡର ହାଇପେଡ୍ ଆର୍ଟିଷ୍ଟ ପୀୟୂଷ ତ୍ରିପାଠୀ। ଭୁବନେଶ୍ୱରରେ ରୁଦ୍ଧଦ୍ୱାର ବୈଠକରେ ହେଲା ଏହି ବିବାଦର ସମାଧାନ। ତେବେ ଏଥିରେ ନିରାଶ ହୋଇଛନ୍ତି ପୀୟୂଷଙ୍କ ଲକ୍ଷାଧିକ ଫ୍ୟାନ୍। କିଛିଦିନ ତଳେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା ଯାତ୍ରା ମାଲିକ ଏବଂ ଯାତ୍ରା କଳାକାରଙ୍କ କଳି। ଚଳିତ ଯାତ୍ରା ସିଜନରେ ବିବାଦ ଚରମ ସୀମାରେ ପହଞ୍ଚିଥିବା ପରେ କିଛିଦିନ ତଳେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା ଯାତ୍ରା ମାଲିକ ଏବଂ ଯାତ୍ରା କଳାକାରଙ୍କ କଳି। ଚଳିତ ଯାତ୍ରା ସିଜନରେ ବିବାଦ ଚରମ ସୀମାରେ ପହଞ୍ଚିଥିବା ପରେ ଏହା ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଏମିତିକି କିଛିଦିନ ତଳେ ବିବାଦ ପରେ ଜଣେ ହାସ୍ୟ ଅଭିନେତାଙ୍କୁ ଯାତ୍ରା ମାଲିକ ସଂଘ ତରଫରୁ ବ୍ୟାନ୍ କରାଯାଇଛି। ଅପରପକ୍ଷେ ଜଲିଉଡ ହାଇପେଡ୍ ଆକ୍ଟର ପୀୟୂଷ ତ୍ରିପାଠୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ତେବେ ଯାତ୍ରା ଜଗତର ଚର୍ଚ୍ଚିତ କଳାକାର ପୀୟୂଷ ତ୍ରିପାଠୀଙ୍କୁ ନେଇ ସୃଷ୍ଟି ହୋଇଥିବା ବିବାଦର ଶୁକ୍ରବାର ଯବନିକା ପଡ଼ିଛି। ପୀୟୂଷଙ୍କ ବିବାଦ ତୁଟାଇବା ପାଇଁ ସତ୍ୟନଗରର ଏକ ହୋଟେଲରେ ଯାତ୍ରା ମାଲିକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏହି ବୈଠକରେ ଦୁଇ ଦୁଇଟି ଯାତ୍ରା ମାଲିକଙ୍କଠାରୁ ଟଙ୍କା ନେଇ ବିବାଦୀୟ ହୋଇପଡ଼ିଥିବା ପୀୟୂଷ ଏହି ଟଙ୍କା ବ୍ୟାଗ୍ ସହ ଦେଖିବାକୁ ମିଳିଥିଲା। ମାଲିକଙ୍କ ସହ ଆଲୋଚନା କରି ପୀୟୂଷ ଟଙ୍କା ଫେରାଇବେ ନା କୌଣସି ଗୋଟିଏ ଯାତ୍ରା ପାର୍ଟିରେ ଯୋଗ ଦେଇ ଚଳିତ ସିଜନରେ ଦର୍ଶକଙ୍କ ମନୋରଞ୍ଜନ କରିବେ, ତାକୁ ନେଇ ସସ୍ପେନ୍ସ ଜାରି ରହିଥିଲା। କିନ୍ତୁ ବୈଠକ ପରେ ଏହି ଚର୍ଚ୍ଚାରେ ଯବନିକା ପଡ଼ିଛି। ପୀୟୂଷ ବୈଠକ ଶେଷ ହେବା ପରେ ଗଣମାଧ୍ୟମକୁ ଉତ୍ତର ଦେଇ ଟଙ୍କା ଫେରାଇଥିବା ନେଇ ସ୍ପଷ୍ଟ କରିଛନ୍ତି। ଏହି ଘଟଣାକୁ ନେଇ ପୀୟୂଷ କହିଛନ୍ତି ଯେ ଛୋଟ କଥାରୁ ବିବାଦ ହେଲା, ଆଶା କରୁଛି ଏହାର ଅନ୍ତ ହୋଇଛି। ସମୟ ମୋତେ ବଦନାମ କରିଛି, ଟଙ୍କା ମାଧ୍ୟମ ସାଜିଲା। ସ୍ୱାସ୍ଥ୍ୟଗତ ଓ ପାରିବାରିକ ସମସ୍ୟା ଯୋଗୁଁ ବର୍ଷେ ଯାତ୍ରା କରିବିନି। ବିଶ୍ରାମ ପରେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରିବି। ଗାଡ଼ି ମୋ ପାଖରେ ରହିବ, ଇଏମ୍ଆଇ ମୁଁ ଦେବି। ତେବେ ନରି ପଣ୍ଡା ଯଦି ଭୁଲ କରିଛନ୍ତି, ତେବେ ତାଙ୍କୁ କ୍ଷମା କରିଦେବା ପାଇଁ ଅନୁରୋଧ କରିଥିବା କଥା ପୀୟୂଷ କହିଛନ୍ତି। ତେବେ ସୂଚନା ପ୍ରକାରେ କିଛିଦିନ ପୂର୍ବରୁ ପୀୟୂଷଙ୍କ ବାପା ଯାତ୍ରା ମାଲିକ ମହାସଂଘ ସଭାପତିଙ୍କୁ ଚିଠି ଲେଖି ଦୁଇଟି ପାର୍ଟି ମାଲିକ ଅଗ୍ରିମ ଟଙ୍କା ଫେରାଇ ନିଅନ୍ତୁ ବୋଲି ଅନୁରୋଧ କରିଥିଲେ। ପ୍ରଥମେ ଯାତ୍ରା ସିଂହବାହିନୀ ଅପେରା ମାଲିକ ପୀୟୂଷଙ୍କ ବିରୋଧରେ ଚୁକ୍ତି ଖିଲାପ ଅଭିଯୋଗ ଏବଂ ଉଭୟଙ୍କ ମଧ୍ୟରେ ବିବାଦର ମୀମାଂସା ପରେ ପୁଣି ସେ ଚୁକ୍ତିବଦ୍ଧ ଥିବା ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକ ବି ଆଣିଥିଲେ ଚୁକ୍ତି ଖିଲାପିର ଗୁରୁତର ଅଭିଯୋଗ, ଯାହାକୁ ନେଇ ଚର୍ଚ୍ଚାରେ ରହିଥିଲେ ଜଲିଉଡ ହାଇପେଡ୍ ଆକ୍ଟର ପୀୟୂଷ ତ୍ରିପାଠୀ। ଆଉ ଯେଉଁଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଥିବା ସ୍ପଷ୍ଟ ହେଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.